ଏଇ ସିନେମାଟା ଆମେ ଚାହିଁଥିଲୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ପ୍ରକାରର ଭେଟି ଦେବା ପାଇଁ। ହଁ, ଟାଇମ୍ ଲାଗିଲା, ବଟ୍ ମୋତେ ଲାଗୁଛି କି ଆପଣମାନେ ଯେତେବେଳେ ଥିଏଟର୍ସରେ ଯାଇକି ଦେଖିବେ, ଆପଣଙ୍କୁ ଲାଗିବନି କି ଏଇଟା ଗୋଟେ ୱେଷ୍ଟ ଅଫ୍ ଟାଇମ୍ ହେଇଗଲା, ୱେଷ୍ଟ ଅଫ୍ ମନି ହେଇଗଲା, ଆମେ ବେକାରରେ ଆସିଲୁ ଦେଖିବାକୁ। ସେଇଟା ତ ଆପଣମାନେ କେବେ କହିବେନି। ଏଇଟା ଏତିକି ଆସ୍ୟୁରାନ୍ସ ମୁଁ ଦେଇପାରିବି।
ଏଥିରେ ଯେଉଁ ଚଳଚ୍ଚିତ୍ରରେ ସୁଜିତ ଆପଣଙ୍କର ଭାଇ ହେଇଛନ୍ତି, ରିଏଲ୍ ମାନେ ଯେତେବେଳେ ସୁଟିଂ ସେଟ୍ରେ ଅଫ୍ ସ୍କ୍ରିନ୍ରେ ଆପଣଙ୍କର ସେ କେୟାର ନେଉଥିଲେ ନା ନାହିଁ?
ହଁ, ସେ ମୋ ରିଅଲ୍ ଲାଇଫ୍ ମାମୁଁ ନା, ତ ସେ ମୋତେ ବହୁତ କେୟାର ନେଉଥିଲେ। ତ ସେ କେୟାରିଂଟା ତ ଅଛି। ବହୁତ କଷ୍ଟ କରିଛନ୍ତି ସିଏ ଆକ୍ଚୁଆଲି। ମାନେ ଯେଉଁ ସରଚୁରେ ଯେତେବେଳେ କ୍ଲାଇମାକ୍ସ ପାର୍ଟ ଥିଲା, ମୁଁ ତ କ୍ଲାଇମାକ୍ସରେ ମୁଁ ନର୍ମାଲ୍ ଥିଲି, ବଟ୍ ସିଏ ବହୁତ ଫାଇଟ୍ ଥିଲା, ତ ସେଠି ନିଶ୍ୱାସ ନେବା ସରଚୁରେ ବହୁତ ଡିଫିକଲ୍ଟ ଥାଏ। ତ ସିଏ ସଟ୍ ଦେଇକି ଆସନ୍ତି, ଲିଟରାଲି ଏମିତି ପୁରା ତଳେ ପଡ଼ିଯାଆନ୍ତି। ସୋ ଆମେ ମାନେ ତାଙ୍କୁ ଚେଷ୍ଟକୁ ପୁଶ୍ କରିକି, ମାନେ ତାଙ୍କୁ ସେ ପମ୍ପ ଅପ୍ କରିଲା ପରିକା ଆମେ ତାଙ୍କୁ ବଡି କରୁ, ସୋ that କି ସେ ରେଜିଷ୍ଟ କରିପାରିବେ। So please, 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 it's an humble request to all the Odia audience, to all the media, ଯେତିକି ଜଣ ବି ଅଛନ୍ତି ଏଇଠି, ଭାଇ ଭଉଣୀମାନେ, ସମସ୍ତଙ୍କୁ ପ୍ଲିଜ୍, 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 ସମସ୍ତେ ଯାଇକି 24 ତାରିଖ ଦିନ, 24 ଜାନୁଆରୀରେ ଯାଇକି ସିନେମାଟା ଦେଖନ୍ତୁ।
ଜୟ ଜଗନ୍ନାଥ। ମୋର ଏଇଟା ପ୍ରଥମ ଡେବ୍ୟୁ ପିକ୍ଚର ଆଉ ମୁଁ ଆ ଦେହରେ ଖଳନାୟିକା ଭୂମିକା କରିଛି। ମୋର ପ୍ରଥମ ମୁଭିଟା ଏଇଟା। ଆଉ ମୁଁ ଚାହିଁବି ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଆମକୁ ମିଳୁ। ଏ ମୁଭିଟା ତ ବହୁତ ବଢ଼ିଆ ହେଇଛି। ମୁଁ ନିଜର ପିକ୍ଚର ବୋଲି କହୁନି, ମୁଁ ଦେଖିଛି ରିଭ୍ୟୁରେ, ବହୁତ ଭଲ ଲାଗିବ। ସମସ୍ତେ ବହୁତ କଷ୍ଟ କରିଛୁ ଆଉ ସମସ୍ତମାନଙ୍କୁ ମୋର ମାନେ ମନରୁ ଇଏ ଯେ ଆପଣ ଆସି ଦେଖନ୍ତୁ ଆଉ ନିଜର ରିଭ୍ୟୁ ଦିଅନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।